ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲକୁ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ନିଶ୍ଚିନ୍ତ ଭଲରେ ଥିବେ। ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ଆମେ କ'ଣ ରେସିପି ବନେଇବା। ଆଜି ଆମେ କଖାରୁ ଫୁଲ ସହିତ ଛୋଟ ଛୋଟ ଚିଙ୍ଗୁଡ଼ିକି ନେଇକି ଗୋଟେ ରେସିପି ଆମେ ବନେଇବା, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓକୁ ଆପଣ ଭରପୁର ଏନ୍ଜୟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇ ରେସିପି ପାଇଁ ମୁଁ ନେଇଯାଇଛି କଖାରୁ ଫୁଲ। ଦେଖନ୍ତୁ, ମୁଁ ଭଲ ଭାବେ ତାକୁ ବାଛି ଦେଇକି ଧୋଇକି ନେଇଯାଇଛି। ତା ସହିତ ନେଇଯାଇଛି ସୋରିଷ ମସଲା, ପିଆଜ, ରସୁଣ, ଜିରା, ସୋରିଷ ଆଉ ହଳଦୀ ଲଙ୍କା ଗୁଣ୍ଡ। ଏଇ ଯେଉଁ କଖାରୁ ଫୁଲ ବାଛିଲା ବେଳେ ତାର ଯେଉଁ ୱେଷ୍ଟେଜ୍ ପାର୍ଟ, ଯେଉଁଟାକି ଡେମ୍ଫ ତାର, ବହୁତ ଲୋକ ଆକୁ ଫୋପାଡ଼ି ଦିଅନ୍ତି। ମୁଁ ସେଇ ଡେମ୍ଫକୁ ନେଇକି ଆଜି ଏ ରେସିପି ବନେଇବି। ଏଇ ଡେମ୍ଫ ତା ସହିତ ଆଉ ଅଳ୍ପ କିଛି କଖାରୁ, ଜହ୍ନି, ବାଇଗଣ, ଆଳୁ, ସାରୁ ଆଉ ଟମାଟୋ, ଏସବୁକୁ ନେଇକି ଗୋଟେ ରେସିପି ବନେଇବା। ତା ସହିତ ନେଇଯାଇଛି ଏଇ ରେସିପିର ମେନ୍ ହିରୋ ଛୋଟ ଛୋଟ ଚିଙ୍ଗୁଡ଼ି। ଗ୍ୟାସରେ ମୁଁ କଢ଼େଇକୁ ଗରମ ହେବା ପାଇଁ ବସେଇ ଦେଇଥିଲି। ସେଥିରେ ମୁଁ ସୋରିଷ ତେଲ ଆଡ଼୍ କରି ନେଇଯାଇଛି। ସୋରିଷ ତେଲ ପୁରା ଗରମ ହେଇଗଲାଣି। ଏବେ ସେଇଥିରେ ଆଡ଼୍ କରି ନେଇଯିବା ସେଇଥିରେ ଚୁନା ଚିଙ୍ଗୁଡ଼ି। ଏଇ ଚିଙ୍ଗୁଡ଼ିକୁ ମୁଁ ହଳଦୀ ଆଉ ଅଳ୍ପ କିଛି ଲୁଣରେ ମ୍ୟାରିନେଟ୍ କରିନେଇଥିଲି। ଆକୁ ଆମେ ହାଲକାରେ ଭାଜି ନେବା। ଦେଖନ୍ତୁ, ଟିକେ ସମୟ ଭାଜି ହେଲା ପରେ ସେ କେମିତି ହାଲକାରେ କଲର୍ ଚେଞ୍ଜ କରିଦେଇଛି। ଏଇଟା ଆର ଲୁକ୍ କହିଦେଉଛି ଯେ ଏଇଟା ପରଫେକ୍ଟଲି କୁକ୍ ହେଇଗଲାଣି। ଏବେ ଏଇ ଚୁନା ଚିଙ୍ଗୁଡ଼ିକୁ ଆମେ ଏବେ ଗୋଟେ ଜାଗାକୁ କାଢ଼ି ନେବା, କାହିଁକିନା ଏଇଟା ପରଫେକ୍ଟଲି କୁକ୍ ହେଇଗଲାଣି। ଏବେ ସେଇ କଢ଼େଇରେ ଅଳ୍ପ କିଛି ମୁଁ ତେଲ ଆଡ଼୍ କରି ନେଇଯାଇଛି ମୋ ରିକ୍ୱାରମେଣ୍ଟ ଅନୁସାରେ। ତେଲ ଗରମ ହେବା ପାଇଁ ମୁଁ କିଛି ସମୟ ପାଇଁ ଦେଇଛି। ତେଲ ଗରମ ହେଇଗଲାଣି। ସେଥିରେ ମୁଁ ଆଡ଼୍ କରିଦେଇଛି ପଞ୍ଚ ଫୁଟଣ ଆଉ କାଟିକି ରଖିଥିବା ଭେଜିଟେବୁଲ୍ସ। ଯେଉଁ ଯେଉଁ ପରିବା ମୁଁ ସବୁ କାଟିକି ନେଇଛି, କଖାରୁ ଡଙ୍କ, ଡେମ୍ଫ, ସେଇ ଯେଉଁ କଖାରୁ ଫୁଲରୁ ଯାହା ସବୁ ବାହାରିଛି ୱେଷ୍ଟ ପାର୍ଟ ସେଇଗୁଡ଼ା, ଆଉ ତା ସହିତ ଏଠି ମୁଁ ଲୁଣ ଆଡ଼୍ କରିନେଇଛି। ତାକୁ କିଛି ସମୟ ପାଇଁ ଆମେ ଏମିତି ଭାଜିଦେବା। ଏବେ ତାକୁ ଗୋଟେ ଘୋଡ଼ଣୀ ସାହାଯ୍ୟରେ ମୁଁ କିଛି ସମୟ ପାଇଁ କୁକ୍ କରିନେବି। 7ରୁ 8 ମିନିଟ୍, 7ରୁ 8 ମିନିଟ୍ ହେଇଯାଇଥିଲା। ମୁଁ କୁକ୍ କରିନେଇଛି। ଦେଖନ୍ତୁ, ପରିବା ତା ନିଜର ପାଣି ରିଲିଜ୍ କରିନେଇଛି। ଏଇଟା ହେଉଛି ପରଫେକ୍ଟ ଷ୍ଟେଜ୍। ଏ ଷ୍ଟେଜ୍ରେ ଏବେ ଆମେ ଆଡ଼୍ କରି ନେଇଯାଇଯିବା ଆମର ମସଲା, ଯେଉଁଥିରେ ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ, 2ଟା ମିଡ଼ିୟମ୍ ସାଇଜ୍ର ରସୁଣ, 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ ରିକ୍ୱାରମେଣ୍ଟ ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆକୁ ଆମେ ପରିବା ସହିତ ଭଲ ଭାବରେ ଗୋଳେଇକି ମିଶାଇ ନେବା ଆଉ 7ରୁ 8 ମିନିଟ୍ ଆମେ ଆକୁ ପରିବା ସହିତ କଷି ନେବା। କିଛି ସମୟ କୁକ୍ ହେଇସାରିଲା ପରେ ଦେଖନ୍ତୁ, ତା ଲୁକ୍ କହିଦେଉଛି, ଏଥିରୁ କିଛି ପାଣି ଶୁଖିଗଲାଣି, ମାନେ କମ୍ ହେଇଗଲାଣି। ମାନେ ଏତିକି ହିଁ ଆମର ଦରକାର କଷି ହେବା। ଏବେ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରି ନେଇଯିବି ଭାଜିକି ରଖିଥିବା ଛୋଟ ଛୋଟ ଚିଙ୍ଗୁଡ଼ିକୁ। ଏମିତି ଛୋଟ ଚିଙ୍ଗୁଡ଼ି ହିଁ ଏଇ ରେସିପିରେ ଆଡ଼୍ କରିବେ। ଏବେ ଏଇ ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ପରିବା ମସଲା ସହିତ ଗୋଳେଇ ନେବି। ଏବେ ଆମେ ତାକୁ ଘୋଡ଼ଣୀ ସାହାଯ୍ୟରେ 10ରୁ 15 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇ ଷ୍ଟେଜ୍ରେ ମୁଁ ଲୋ କରିନେବି। ଦେଖନ୍ତୁ, 15 ମିନିଟ୍ ହେଇଯାଇଛି। ଆଉ ଏଇ ଷ୍ଟେଜ୍ରେ ଆମେ ଚେକ୍ କରି ମଧ୍ୟ ନେବା ଯେ ଆମର ପରିବା ସବୁ ପରଫେକ୍ଟଲି କୁକ୍ ହେଇଛି ନା ନାହିଁ। ଆଉ ଏଇ ଷ୍ଟେଜ୍ରେ ଆମେ ଚେକ୍ ବି କରିନେବା।
ପରିବାକୁ ସିଝିଛି କି ନାହିଁ। ଯଦି ପରିବା ପରଫେକ୍ଟଲି ସିଝି ଯାଇଥିବେ, ଜାଣିଯିବେ ଯେ ଆମ ରେସିପି କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ଚେକ୍ କରିନେଇଛି, ପରିବା ପରଫେକ୍ଟଲି କୁକ୍ ହେଇଯାଇଛି। ଆଉ ଏଇ ଷ୍ଟେଜ୍ରେ ଗୋଟେ ଜିନିଷ ଆଡ଼୍ କରିବା, ଯେଉଁଟା ହେଉଛି କଖାରୁ ଫୁଲ। ଆକୁ ଆମେ ଭଲ ଭାବେ ଧୋଇ ଦେଇଥିଲେ। ଆକୁ ଆମେ ଏମିତି ଦି ଦି ଖଣ୍ଡ କରିକି, ଏମିତି ହାତରେ ହିଁ ଦି ଦି ଖଣ୍ଡ କରିକି ଆମେ ତାକୁ ଏଇ ଷ୍ଟେଜ୍ରେ ଆଡ଼୍ କରି ନେଇଯିବା। ଏବେ ତାକୁ ଭଲ ଭାବରେ ମୁଁ ଗୋଳେଇକି ମିଶାଇ ଦେଇକି ଆଉ 5 ମିନିଟ୍ ପାଇଁ ଆକୁ ଆମେ କୁକ୍ କରି ନେଇଯିବା। କିନ୍ତୁ କଖାରୁ ଫୁଲ ବହୁତ ସଫ୍ଟ, ଇଏ ବେଶୀ ସମୟ ନେବନି କୁକ୍ ହେବା ପାଇଁ। ଇଏ 5 ମିନିଟ୍ ପୁରା ପରଫେକ୍ଟ ଅଛି ଏ କୁକ୍ ହେବା ପାଇଁ। ଆକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆକୁ ଘୋଡ଼ଣୀ ସାହାଯ୍ୟରେ ଆଉ 5 ମିନିଟ୍ ପାଇଁ ଘୋଡ଼େଇକି ଆମେ ଆକୁ କୁକ୍ କରିନେବା। 5 ମିନିଟ୍ ସଫିସିଏଣ୍ଟ ହେବ ଏଇଟା କୁକ୍ ହେବା ପାଇଁ। ଦେଖନ୍ତୁ, 5 ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ କଖାରୁ ଫୁଲର ବି ମାନେ ତା ଯେଉଁ ନିଜର ଯେଉଁ ପାଣି ସେ ରିଲିଜ୍ କରିନେଇଛି। ତା କଖାରୁ ଫୁଲ ଭିତରେ ବି ତେଲ ମସଲା ସବୁ ଆବଜର୍ଭ କରିନେଇଛି। ଆଉ ଏଇଟା ଆମର ପରଫେକ୍ଟ ଷ୍ଟେଜ୍, ଯେଉଁଠିକି ପରଫେକ୍ଟ ତା ଲୁକ୍ ହିଁ କହିଦେଉଛି ତାର ଟେଷ୍ଟ ବହୁତ ହି ବଢ଼ିଆ ଟେଷ୍ଟ। ଆକୁ ଗରମ ଭାତ ସହିତ, ପଖାଳ ଭାତ ସହିତ, ଯେଉଁଥିରେ ଖାଇବେ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଥରେ ଏଇ ପ୍ରୋସେସରେ ରେସିପିକୁ କରନ୍ତୁ, ଏଇ ମେଜରମେଣ୍ଟ, ଏଇ ପ୍ରୋସେସରେ କରନ୍ତୁ, ଟେଷ୍ଟର ଗ୍ୟାରେଣ୍ଟି ମୋର, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏ ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା। ଆଉ ଏଟା ଟେଷ୍ଟ ବହୁତ ହି ବଢ଼ିଆ ହେଇଥିଲା। ଥରେ ଏଇ ପ୍ରୋସେସରେ ନିଜେ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଏ ରେସିପିକୁ ସେୟାର କରନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଘରେ ଆସୁଥିବା ଗେଷ୍ଟକୁ ମଧ୍ୟ ସର୍ଭ କରିବେ। ଦେଖନ୍ତୁ, ମୁଁ ଏଟା ତାକୁ ପ୍ଲେଟ୍ରେ ସର୍ଭ ମଧ୍ୟ କରିଦେଇଛି। ତା ଲୁକ୍ ହିଁ ଏତେ ସୁନ୍ଦର ଦେଖାଯାଉଛି, ଏ ଖାଇବା ପାଇଁ ଇଚ୍ଛା ବି ହେବ। ଥରେ ଏଇ ପ୍ରୋସେସରେ ଥରେ କରନ୍ତୁ କଖାରୁ ଫୁଲ ସହିତ ଚୁନା ଚିଙ୍ଗୁଡ଼ିକୁ, ବାରମ୍ବାର କରିବା ପାଇଁ ଇଚ୍ଛା ହେବ, ବାରମ୍ବାର ଏଇ ପ୍ରୋସେସରେ କରି ଖାଇବା ପାଇଁ ଇଚ୍ଛା ହେବ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ରହୁଛି।